Hello my dear students, HSC 10th online mathematics କ୍ଲାସ୍କୁ ତମ ସମସ୍ତଙ୍କର ସ୍ୱାଗତ। ସୋ ପିଲେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତ ସମୀକରଣ ଯାହା ଅଛି ପିଲେ ଆମର ଚାପ୍ଟରଟା, ତାହା ଆଜି ଆମେ ପିଲେ ଆରମ୍ଭ କରିବା। ସୋ ପିଲେ, ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଆଜି ହେଉଛି ପିଲେ ଫର୍ଷ୍ଟ କ୍ଲାସ୍। ସୋ ପିଲେ, ମୁଁ ତମର ଯାହା ବି କିଛି ପଏଣ୍ଟସ୍ ଲେଖିଛି ନୋଟ୍ସରେ, ଯାହା ବି କିଛି ତମର 2ର ଏ ପାଇଁ ବୋଲି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ପିଲେ, ତମର ଦୁଇଟା ଅନୁଶୀଳନୀ ଅଛି, ଗୋଟେ 2ର ଏ ଆଉ ଗୋଟେ 2ର ବି ଅଛି। ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ ଏ, ଅନୁଶୀଳନୀ ବି, ଦୁଇଟା ଅନୁଶୀଳନୀ ଅଛି ପିଲେ। ସୋ ଦୁଇଟା ଅନୁଶୀଳନୀରେ 2ର ଏ ର ପିଲେ ଯାହା ଯାହା ବି କିଛି ପଏଣ୍ଟ ଇମ୍ପୋର୍ଟାଣ୍ଟ, ଯାହାକୁ କି ୟୁଜ୍ କରି ତମେ ଆଗକୁ କୋଶ୍ଚିନ୍ ସଲ୍ଭ କରିବ ଆଣ୍ଡ ଯେଉଁ ପଏଣ୍ଟକୁ କି ୟୁଜ୍ କରିକି ତମର କୋଶ୍ଚିନ୍ ଆସେ ପରୀକ୍ଷାରେ, ସେ ସବୁ ଯାକ ପଏଣ୍ଟ ପିଲେ ଆଜି ଆମେ ବୁଝିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ଆଣ୍ଡ ସବୁ ଯାକ ଫଣ୍ଡାମେଣ୍ଟାଲ ପଏଣ୍ଟ ଯେଉଁଟାକି ତମର ଅନୁଶୀଳନର ସମାଧାନ ପାଇଁ ବୋଲି ଆବଶ୍ୟକ। ସୋ ପିଲେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ନମ୍ବର 1 ଦେଖ ପିଲେ, ଫର୍ଷ୍ଟ ପଏଣ୍ଟ ଆମେ କ'ଣ ଲେଖିଛେ, କ'ଣ ବୁଝିବା ଆଜି? ଏକଘାତୀ ସମୀକରଣ ax plus b is equal to 0 comma a not equal to 0 ରେ ସମୀକରଣର ଗୋଟିଏ ବୀଜ ବା ମୂଳ ବା ସମାଧାନ ଥାଏ। ଫ୍ରେଣ୍ଡସ୍, ଏ ଜାଗାରେ ଦେଖ ପିଲେ, କ'ଣ କହିଛି ନା ଦ୍ୱିଘାତ ସମୀକରଣ ହେଉଛି ଆମ ପାଠର ନାଁ। କିନ୍ତୁ ଦ୍ୱିଘାତ ସମୀକରଣ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଏକଘାତୀ ସମୀକରଣ କ'ଣ ଜାଣିନେବା। ଦ୍ୱିଘାତୀ ସମୀକରଣ, ଦୁଇ ମାନେ ଦୁଇଟା, ଦୁଇ ଘାତ ସମୀକରଣ, ଘାତ କିମ୍ବା ଘାତି ହଉ, ଘାତ ମାନେ ଜାଣିଛ ପାୱାର, ଠିକ ଅଛି। ତ ଯଦି କୌଣସି ସମୀକରଣର ଦୁଇଟା ଘାତ ଥିବ, ଠିକ ଅଛି, ସର୍ବୋଚ୍ଚ ଘାତ ଯଦି ଦୁଇଟା ଆସିଲା, ତାହେଲେ ତାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ତ ଦ୍ୱିଘାତୀ ସମୀକରଣ ବିଷୟରେ କିଛି ବେଶୀ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ଆବଶ୍ୟକ ଏକଘାତୀ ସମୀକରଣ ବିଷୟରେ। ସୋ ଏକଘାତୀ ସମୀକରଣ ax plus b is equal to 0। ପିଲେ, ଏ ଜାଗାରେ ଦେଖୁଛ କେତୋଟା ଅଜ୍ଞାତ ରାଶି ଅଛି? ଗୋଟେ ହିଁ ଅଜ୍ଞାତ ରାଶି ଅଛି ପିଲେ, ଠିକ ଅଛି। ଏଇ ଗୋଟେ ଅଜ୍ଞାତ ରାଶିର ଘାତ କେତେ ଅଛି ପଚରାଗଲେ ତମେ କ'ଣ କହିବ ନା ଏଇ ଜାଗାରେ ତ ଘାତ କିଛି ନାହିଁ। ଯଦି ଘାତ କିଛି ନାହିଁ, ତାମାନେ ଘାତ 1 ଅଛି, ଠିକ ଅଛି ପିଲେ। ତ ଘାତ ଯେହେତୁ କିଛି ନାହିଁ, ତ ମୁଁ କହିପାରିବି ଏଠି ଘାତ 1 ଅଛି ବୋଲି। ତେଣୁକରି ଏ ସମୀକରଣକୁ ଆମେ ଏକଘାତୀ ସମୀକରଣ ବୋଲି କହିପାରିବା। ସୋ ମନେ ରଖ ପିଲେ, ଯେଉଁ ସମୀକରଣର, ଅର୍ଥାତ୍ ପିଲେ ମୁଁ କହିପାରିବି ନା ଏଇ ଜାଗାରେ କି ଏ ଜାଗାରେ ୟାର ଘାତ 1 ଅଛି, ତାମାନେ ଏ ସମୀକରଣର ସବୁଠୁ ବଡ଼ ଘାତ କିଏ ହେଲା? 1 ଆଗା। କାହିଁକିନା ଏ ସମୀକରଣରେ ଆଉ କୋଉଠି କିଛି ଘାତ ଅଛି କି? ପୁଣି ପିଲେ, ଯେଉଁ ଘାତଟା ତୁମକୁ କୁହାହେଇଥିବ, ସେ ଘାତ ସବୁବେଳେ ଉକ୍ତ ଅଜ୍ଞାତ ରାଶିର ହିଁ ଘାତ କେତେ ତମେ ଜାଣିବ, ଦେଖୁଥିବ ବୋଲି, ଠିକ ଅଛି। ଏ ଜାଗାରେ ଘାତ ନା ବି ର କି ନା ଏ ର ଦେଖାଯିବ, କେବଳ ଯେଉଁ ଅଜ୍ଞାତ ରାଶିଟା ଥିବ ପିଲେ ତାର ହିଁ ସର୍ବୋଚ୍ଚ ଘାତ ଦେଖାଯିବ। ତ ପିଲେ, ଏ ଜାଗାରେ ଅଜ୍ଞାତ ରାଶି ଗୋଟେ ଆଗା ଅଛି, ଏକ୍ସ ଆଗା ଅଛି। ତ ଏ ଜାଗାରେ ଏକ୍ସ ର ସବୁଠୁ ବଡ଼ ଘାତ କିଏ ପିଲେ? 1। ତ ତେଣୁକରି ପିଲେ ଏଇ ସମୀକରଣକୁ ଆମେ ଏକଘାତୀ ସମୀକରଣ ବୋଲି କହିଲେ, କାହିଁକିନା ପିଲେ ଏ ପୁରା ସମୀକରଣର ସବୁଠୁ ବଡ଼ ଘାତ ହେଉଛି 1। ଯଦି ପିଲେ ୟାର ଘାତଟା ଯଦି 2 ଥାନ୍ତା, ଦେନ୍ ଏଇଟା ହେଇଥାନ୍ତା କ'ଣ ପିଲେ ଆମର ଦ୍ୱିଘାତୀ ସମୀକରଣ କୁହାଯାଇଥାନ୍ତା। ବୁଝିପାରିଲ ନା? ସର୍ବୋଚ୍ଚ ଘାତ ଯେତିକି ପିଲେ, ସର୍ବୋଚ୍ଚ ଘାତ ଯଦି 3 ହେଇଥିବ, ଦେନ୍ ଆମେ ତାକୁ ତ୍ରିଘାତୀ ସମୀକରଣ ବୋଲି କହିବା। ଯେମିତି ଘାତ ଯେତେ ଅଧିକ ଘାତ ଥିବ ତାର ନାଁଟା ପିଲେ ସେଇ ହିସାବରେ ହେବ। ପିଲେ, ଏଇଟା ମୁଁ ପ୍ରଥମ ଅଧ୍ୟାୟରୁ ହିଁ କହି ଆସିଛି, ଯେଉଁ ସମୟରେ କି ସମୀକରଣ କ'ଣ ତାର ଫଣ୍ଡାମେଣ୍ଟାଲଟା ମୁଁ ତମର କ୍ଲିୟର କରାଉଥିଲି। ଓକେ, ସୋ ଏକଘାତୀ ସମୀକରଣ ax plus b is equal to 0 ରେ ଯେଉଁଠିକି a not equal to 0। ପିଲେ ଦେଖ, ଏ ସମୀକରଣରେ ax plus b is equal to 0। So ଏ ଜାଗାରେ a ର ମୂଲ୍ୟଟା ଶୂନ୍ୟ ହେବାକୁ ହେବ ନାହିଁ, a not equal to 0। ସେ ବାରମ୍ବାର ସାଇଡ୍ରେ କାହିଁ ଲେଖେ କି a ର ମୂଲ୍ୟଟା ଶୂନ୍ୟ ହେବାକୁ ହେବ ନାହିଁ। ଯଦି a ର ମୂଲ୍ୟ ଶୂନ୍ୟ ହେଇଗଲା, ତାହେଲେ ଶୂନ୍ୟ ଇଣ୍ଟୁ x ଶୂନ୍ୟ ହେଇଯିବ, ତା ମାନେ ବଳକା ରହିଲା କ'ଣ? B is equal to 0। ଆଉ b is equal to 0, ଏ ସମୀକରଣଟା କ'ଣ ଏକଘାତୀ ସମୀକରଣ ହେଲା କି? ଏକଘାତୀ ସମୀକରଣ ପାଇଁ ବୋଲି ସର୍ବୋଚ୍ଚ ଘାତ 1 ହେଇଥିବାର ଅଛି, ଆଉ ସେ ଘାତଟା କାହାର ହେଇଥିବାର ଅଛି? ଗୋଟେ ଅଜ୍ଞାତ ରାଶିର ହିଁ ଘାତ ହେଇଥିବାର ଅଛି, ଠିକ ଅଛି ପିଲେ, ଅନ୍ୟ କୌଣସି ନମ୍ବରର ଘାତ ହେଲେ ହେବନି। So a not equal to 0, ସମୀକରଣରେ a not equal to 0 ଏଇ କଣ୍ଡିସନଟା ପିଲେ ବାଧ୍ୟ, ଠିକ ଅଛି। ତ ଏକଘାତୀ ସମୀକରଣରେ ax plus b is equal to 0 ସମୀକରଣରେ ଗୋଟିଏ ବୀଜ ବା ମୂଳ ବା ସମାଧାନ ଥାଏ। ପିଲେ, ଗୋଟିଏ ବୀଜ, ଗୋଟିଏ ମୂଳ, ଗୋଟିଏ ସମାଧାନ କାହିଁ କୁହାହେଲା ନା ମନେ ରଖିଥ ପିଲେ, ଗୋଟେ ସମୀକରଣର ସର୍ବୋଚ୍ଚ ଘାତ ଯେତେ, ଭାବିନିଅ ଗୋଟେ ସମୀକରଣର ସର୍ବୋଚ୍ଚ ଘାତ 1, ମାନେ ଏ ସମୀକରଣ ଯେମିତି ସର୍ବୋଚ୍ଚ ଘାତ 1, ତ ଏ ଯେତେବେଳେ ସମୀକରଣକୁ ମୁଁ ସଲ୍ଭ କରିବି ଏକ୍ସର ଗୋଟେ ଆଗା ମୂଲ୍ୟ ଆସିବ। ଏକ୍ସର ଗୋଟେ ଆଗା ମୂଲ୍ୟ, ତା ମାନେ ଏକ୍ସର ଦେଖ ପିଲେ, ଯୋଉଟା ଆମେ ମୂଲ୍ୟ ବୋଲି କହୁଛୁ, ଏକ୍ସର ଯେଉଁ ମୂଲ୍ୟ ମୁଁ ତମକୁ କହିଲି, ସେ ମୂଲ୍ୟକୁ ଆମେ ବୀଜ ବୋଲି ବି କହୁଛୁ, ସେ ମୂଲ୍ୟକୁ ଆମେ ଏକ୍ସର ମୂଳ ବୋଲି ବି କହିପାରିବା କିମ୍ବା ସମୀକରଣର ସମାଧାନ ବୋଲି ବି କହିପାରିବା, ଠିକ ଅଛି ନା ପିଲେ? ସୋ ଏଇ ଜାଗାରେ ଏକ୍ସର କେତେଟା ମୂଲ୍ୟ ଆସିବ? ଯେହେତୁ ସର୍ବୋଚ୍ଚ ଘାତ 1 ଅଛି, ଗୋଟେ ଆଗ ମୂଲ୍ୟ ଆସିପାରେ ବା ଗୋଟିଏ ବୀଜ ବା ଗୋଟିଏ ମୂଳ ବା ଗୋଟିଏ ସମାଧାନ, ତମେ ଯାହା ବି କିଛି କହିପାରିବ ପିଲେ ଆସିବ, ଠିକ ଅଛି। ଯଦି ଭାବିନିଅ କି ସମୀକରଣର ସର୍ବୋଚ୍ଚ ଘାତ 3, ତାହେଲେ ଏକ୍ସର କେତେଟା ମୂଲ୍ୟ ଆସିବ ପିଲେ? ତିନିଟା ମୂଲ୍ୟ ଆସିବ, ଅର୍ଥାତ୍ ତିନିଟା ବୀଜ ଆସିପାରେ କିମ୍ବା ତିନିଟା ମୂଳ ବା ତିନିଟା ସମାଧାନ। ତୁମେ ମୂଲ୍ୟ ବି କହିପାରିବ, ବୀଜ ବି କହିପାରିବ, ମୂଳ ବି କହିପାରିବ, ସମାଧାନ, ଯାହା ଇଚ୍ଛା ପିଲେ ତମେ ତାହା କହିପାରିବ। ଯଦି ଭାବିନିଅ ପିଲେ ଏକ୍ସର ସର୍ବୋଚ୍ଚ ଘାତ 10, ତ ତ ନିଶ୍ଚିତ ରୂପେ ପିଲେ, ଏକ୍ସର ଯେତେବେଳେ ଭ୍ୟାଲ୍ୟୁ ଆସିବ, ସୋ ଏକ୍ସର କେତେଟା ଭ୍ୟାଲ୍ୟୁ ଆସିବ? 10ଟା ଭ୍ୟାଲ୍ୟୁ ଆସିବ। ପିଲେ, ଟିକେ ଜାଣିଲେ ତମକୁ ଛାନିଆ ଲାଗୁଥିବ, କିନ୍ତୁ ପିଲେ, ଏଇ ଜିନିଷଟା ସତ। କିନ୍ତୁ ସେତେ ଉପର ପର୍ଯ୍ୟନ୍ତ କୌଣସି ପ୍ରକାର ଜିନିଷ ଆମ ଆବଶ୍ୟକତା ନାହିଁ। ସେତେ ଉପର ପର୍ଯ୍ୟନ୍ତ କୌଣସି ପ୍ରକାର କେବେ ଆବଶ୍ୟକତା ପଡ଼େନି ଆମକୁ, ଠିକ୍ ଅଛି? ସୋ ପିଲେ, ଫାର୍ଷ୍ଟ ପଏଣ୍ଟ ତମକୁ ଏଥିପାଇଁ ବୁଝେଇଲି, କିନ୍ତୁ କାହିଁକିନା ୟା ପରେ ଧୀରେ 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 ଆମେ ଦ୍ୱିଘାତ ସମୀକରଣ ଆଡ଼କୁ ପ୍ରୋସିଡ୍ କରିବା, ଠିକ୍ ଅଛି? ସୋ ପିଲେ, ଏକଘାତୀ ସମୀକରଣରେ ସର୍ବୋଚ୍ଚ ଘାତ 1, ତେଣୁକରି ଏହାକୁ ଏକଘାତୀ ସମୀକରଣ କୁହାହେଲା। ତାପରେ କ'ଣ କୁହାହେଇଛି ପିଲେ? ନା ସମୀକରଣରେ ଯୋଉ ଜାଗାରେ କି ଅଜ୍ଞାତ ରାଶି ଥିବ, ତାର ସହଗଟା କେବେ ହେଲେ ବି ଶୂନ୍ୟ ହେବାକୁ ହବନି। ଏବେ ଏକ୍ସ ଅଛି ଅଜ୍ଞାତ ରାଶି, ତାର ସହଗ ଏଟା ଶୂନ୍ୟ ହେବାକୁ ହବ ନାହିଁ। ଯଦି ଏଟା ଶୂନ୍ୟ ହେଇଗଲା, ସହଗ ଯଦି ଶୂନ୍ୟ ହେଇଗଲା ବୋଲେ ତ ଗଲା, ଆଉ ସେ ସମୀକରଣ ସମୀକରଣ ହେଇକି ରହିବନି, ଠିକ୍ ଅଛି? ସୋ ସର୍ବୋଚ୍ଚ ଘାତ ଯେତେ, ସେତୁଟା ବୀଜ ବା ସେତୁଟା ମୂଳ ବା ସେତୁଟା ସମାଧାନ ରହିବ ପିଲେ। ତା ପର ପଏଣ୍ଟ ଦେଖ ପିଲେ, କ'ଣ କୁହାହେଇଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମାନେ ଗୋଟେ ଅଜ୍ଞାତ ରାଶି ଥିବ, ସର୍ବୋଚ୍ଚ ଘାତ 1 ହେଇଥିବ। ଗୋଟେ ଅଜ୍ଞାତ ରାଶି ଥିବ, ସର୍ବୋଚ୍ଚ ଘାତ ବି କେତେ ହେଇଥିବ? 1 ହିଁ ହେଇଥିବ। ସେଇ ପ୍ରକାର ସମୀକରଣର ସାଧାରଣ ରୂପ କ'ଣ? Ax plus b is equal to 0 where a not equal to 0. Ax plus b is equal to 0, ଯେଉଁଠାରେ କି a not equal to 0. Ax plus b is equal to 0. ଦେଖ ପିଲେ, x ଗୋଟେ ଅଜ୍ଞାତ ରାଶି ଅଛି, ଏ ଅଜ୍ଞାତ ରାଶିର ସହଗ ହେଉଛି ପିଲେ କିଏ? A। ତ ax plus b is equal to 0, ଗୋଟେ ଅଜ୍ଞାତ ରାଶି ଅଛି, ତେଣୁକରି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କହିପାରିବା। ପୁଣି ଉକ୍ତ ଗୋଟେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ? କିଛି ନାହିଁ, ମାନେ 1 ଆଗା ଅଛି। ତ ତେଣୁକରି ଯେହେତୁ ଗୋଟେ ଅଜ୍ଞାତ ରାଶି ଅଛି, ତେଣୁକରି ଏକ ଅଜ୍ଞାତ ରାଶି ବିଶିଷ୍ଟ, ସର୍ବୋଚ୍ଚ ଘାତ 1, ତେଣୁକରି ଏକଘାତୀ। ସୋ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0. ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ, ଠିକ୍ ଅଛି ପିଲେ? ସୋ ନେକ୍ସଟ ପଏଣ୍ଟ କ'ଣ ଅଛି ପିଲେ? ନମ୍ବର 3, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଯେମିତି ପିଲେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଢ଼ିଲେ, ଠିକ୍ ସେମିତି ଯଦି ତୁମକୁ ପଚାରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଅବଭିୟସଲି ଦୁଇଟା ଅଜ୍ଞାତ ରାଶି ଥିବ। ଦୁଇଟା ଅଜ୍ଞାତ ରାଶି ମାନେ ଏବେ ଯେମିତି ଗୋଟେ ଅଜ୍ଞାତ ରାଶି ମାନେ ଏକ୍ସ, ଠିକ୍ ସେମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ତାମାନେ ଦୁଇ ଅଜ୍ଞାତ ରାଶି ମାନେ ଦୁଇଟା ଅଜ୍ଞାତ ରାଶି, ତାମାନେ ଏକ୍ସ ଆଉ ୱାଇ ଥିବ, ବିଶିଷ୍ଟ ଏକଘାତୀ ସମୀକରଣର। ପିଲେ, ଦୁଇଟି ଅଜ୍ଞାତ ରାଶି ଥିବ, ଏକ୍ସ ଆଉ ୱାଇ ଥିବ, କିନ୍ତୁ ଏକଘାତୀ ସମୀକରଣ ହେଇଥିବାର ଅଛି, ମାନେ ସର୍ବୋଚ୍ଚ ଘାତ 1 ହେଇଥିବାର ଅଛି। ତାମାନେ ଦେଖ ପିଲେ, ଏଇ ଜାଗାରେ ଦୁଇଟା ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଆଉ ୱାଇ ଅଛି। କିନ୍ତୁ ଦୁଇଟା ଯା ଅଜ୍ଞାତ ରାଶିରେ ଦେଖ ସର୍ବୋଚ୍ଚ ଘାତ କେତେ ଅଛି? 1 ଆଗ ଅଛି ନା? ତ ତେଣୁକରି ଆମେ କହିପାରିବା ପିଲେ କି ଏ ସମୀକରଣଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କହିପାରିବା। Ax plus by। ଦେଖ ପିଲେ, ଦୁଇ ଅଜ୍ଞାତ ରାଶି ତାମାନେ ଏକ୍ସ ଆଉ ୱାଇ। ତ ଯଦି ଏକ୍ସ ଆଉ ୱାଇ ଅଛି, ତେବେ ନିଶ୍ଚିତ ରୂପେ ତାଙ୍କର କିଛି ନା କିଛି ଗୋଟେ ସହଗ ଥିବ, ବୁଝିପାରିଲ ନା? ତ ତେଣୁକରି ଏକ୍ସ ସାମ୍ନାରେ ଯେଉଁ ସହଗଟା ଅଛି, ଭାବିନିଅ ସେଇଟା ହେଉଛି ଏ, ୱାଇ ସାମ୍ନାରେ ଯେଉଁ ସହଗଟା ଅଛି, ସେଇଟା ହେଉଛି ଭାବିନିଅ ବି। ତମେ କହିବ କି ପିଲେ, ନାଇଁ ସାର୍, ମୁଁ ଖାଲି ୱାଇ ଆଗା ନେବି। ତ ୱାଇ ଆଗରେ କିଛି ନାହିଁ ମାନେ ବି 1 ହିଁ ଅଛି ପିଲେ। ସୋ 1ଟା ୱାଇର ସହଗ ହେଇଗଲା ଆପେ ଆପେ। ତ ତେଣୁକରି ax plus by plus c is equal to 0, ଯେଉଁଠାରେ କି a O b not equal to 0 ହେବାର ଅଛି। କାହିଁକିନା ପିଲେ, ଏ ଆଉ ବି ଭିତରୁ ଯଦି କୋଉଟା ବି ଗୋଟେ ଯଦି 0 ହେଇଗଲା, ତାହେଲେ ଶୂନ୍ୟ ଇଣ୍ଟୁ ସେ ଅଜ୍ଞାତ ରାଶି ଶୂନ୍ୟ ହେଇଯିବ। ଆମର ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇକି ରହିଲା କି? ସେଟା ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲା। ବୁଝିପାରିଲ ନା ପିଲେ? ଦେଖ କେତେ ସହଜ, ସବୁ ପଏଣ୍ଟସ୍ ପିଲେ ବହୁତ ଇଜି, ଖାଲି ତମକୁ ଟିକେ ଭଲ ଭାବେ ବୁଝିବାର ଆବଶ୍ୟକତାଟା ଅଛି। ନେକ୍ସଟ ପଏଣ୍ଟ ଦେଖିବା ପିଲେ, ନମ୍ବର 4 କ'ଣ କହିଛି? ନମ୍ବର 4, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି। ଏବେ କ'ଣ ପଢ଼ିବା ପିଲେ? ନା ଆମେ ପ୍ରଥମେ ଦେଖିଲେ ଏକଘାତୀ ସମୀକରଣ, ତାପରେ କ'ଣ ଦେଖିଲେ ଆମେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତମେ ଏ ଜାଗାରେ ଯେଉଁ ଏକଘାତୀ ସମୀକରଣ ଦେଖିଥିଲ, ସେମ୍ ସମୀକରଣଟା ଏ ଜାଗାରେ ଦେଖିଲ। ତାମାନେ ଏ ସମୀକରଣଟା କ'ଣ? ଗୋଟେ ଅଜ୍ଞାତ ରାଶି ଅଛି, ସର୍ବୋଚ୍ଚ ଘାତ 1, ତ ତେଣୁକରି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି କୁହାଗଲା। ଠିକ୍ ତା ତଳେ କ'ଣ ଦେଖିଲ ପିଲେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇଟା ଅଜ୍ଞାତ ରାଶି ଅଛି, କିନ୍ତୁ ସର୍ବୋଚ୍ଚ ଘାତ 1। କିନ୍ତୁ ପିଲେ, ବର୍ତ୍ତମାନ ତମେ ଯେଉଁ ଚାପ୍ଟରର ନାଁଟା ଦେଖୁଛ ଦ୍ୱିଘାତୀ ସମୀକରଣ, ତ ଦ୍ୱିଘାତୀ ସମୀକରଣରେ ତମେ କୋଉ ପ୍ରକାର ସମୀକରଣ ବିଷୟରେ ପଢ଼ିବ ପିଲେ? ନା ଯୋଉ ସମୀକରଣର କି ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ। ତେଣୁକରି ସେ ସମୀକରଣ କ'ଣ ବୋଲି କୁହାଗଲା? ଦ୍ୱିଘାତୀ ସମୀକରଣ। ବୁଝିପାରିଲ ନା? ସମୀକରଣର ସର୍ବୋଚ୍ଚ ଘାତ 2 ହେଇଥିବ, ଆଉ ସମୀକରଣରେ କେତୁଟା ଅଜ୍ଞାତ ରାଶି ଥିବ ପିଲେ? ସମୀକରଣରେ ଗୋଟିଏ ହିଁ ଅଜ୍ଞାତ ରାଶି ଥିବ। ତମେ ଏଇ ପ୍ରକାର ପିଲେ ସମୀକରଣ ଯାସୁ ଏ ଚାପ୍ଟରରେ, ଦ୍ୱିଘାତ ସମୀକରଣ ଚାପ୍ଟରରେ ପଢ଼ିବ ପିଲେ। ସୋ ପଏଣ୍ଟଟା କ'ଣ ଅଛି ପିଲେ ଦେଖିନେବା। ନମ୍ବର 4 ପଏଣ୍ଟଟା କ'ଣ କହିଛି ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର, ଏକ ଅଜ୍ଞାତ ରାଶି ବିଶିଷ୍ଟ ତାମାନେ ଗୋଟେ ହିଁ ଅଜ୍ଞାତ ରାଶି ଥିବ, ମାନେ ଏକ୍ସ ଥିବ, ଦ୍ୱିଘାତୀ ସମୀକରଣର, ତାମାନେ ଉକ୍ତ ସମୀକରଣର ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି ax square plus bx plus c is equal to 0. ଦେଖ ପିଲେ, ତମକୁ କ'ଣ କୁହାଗଲା? ଗୋଟେ ଅଜ୍ଞାତ ରାଶି ଥିବ, ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ, ତେଣୁକରି ଦ୍ୱିଘାତୀ ସମୀକରଣ। ତ ଏ ଏକ୍ସ ସ୍କୋୟାର, ତାମାନେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ଦେଖ ଏକ୍ସ, ଏ ଜାଗାରେ ବି ଏକ୍ସ ଅଛି, ଠିକ୍ ଅଛି। ପୁଣି ଏଇ ଜାଗାରେ ଏକ୍ସର ସର୍ବୋଚ୍ଚ ଘାତ କେତେ? 2 ଅଛି। ପିଲେ, ଦୁଇଟା ଏଇଠିରୁ କିମ୍ବା ଏଇଠିରୁ, ଯେଉଁ ଜାଗାରେ ରହିଲେ ବି ଚଳିବ, କିନ୍ତୁ ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ।
ଦେଖ ପିଲେ, ଏ ଜାଗାରେ x ହେଉଛି ସମୀକରଣ, ସରି, x ହେଉଛି ଅଜ୍ଞାତ ରାଶି, ଯାହାର କି ଗୋଟେ ସହଗ ଅଛି a। ଏ ଜାଗାରେ x ହେଉଛି ଗୋଟେ ଅଜ୍ଞାତ ରାଶି, ଯାହାର କି ସହଗ ହେଉଛି b। ଏ ଜାଗାରେ c ଟା ହେଉଛି କ'ଣ ପିଲେ? ଧ୍ରୁବାଙ୍କ। ଠିକ ଅଛି ପିଲେ, ଯାହାର କି କେବେ ହେଲେ ବି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏ x, x square କିମ୍ବା bx, ୟାଙ୍କର ମୂଲ୍ୟ ପରିବର୍ତ୍ତନ ହେବ, ସେଟା ଡିପେଣ୍ଡ କରୁଛି x ଉପରେ। ବୁଝିପାରିଲ ନା ପିଲେ? ସୋ ପିଲେ, ଏ ଜାଗାରେ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେମିତି ମୁଁ ତୁମ ପୂର୍ବରୁ କହିଲି କ'ଣ ନା ସମୀକରଣର ସର୍ବୋଚ୍ଚ ଘାତ ଯେତେ, ସେ ସମୀକରଣର ସେତୁଟା ବୀଜ ବା ସେତୁଟା ମୂଳ ବା ସେତୁଟା ସମାଧାନ ବାହାରିବ। ତାମାନେ ବୀଜ, ମୂଳ, ସମାଧାନ ମାନେ କ'ଣ? ଏକ୍ସର ଭ୍ୟାଲୁ। ସର୍ବୋଚ୍ଚ ଘାତ ଯେତେ ହେଇଥିବ, ଏକ୍ସର ସେତେଟା ଭ୍ୟାଲୁ ବାହାରିବ। ଏଇ ଜାଗାରେ ପିଲେ, ଏଇଟା ହେଉଛି ଦ୍ୱିଘାତ ସମୀକରଣ। ଠିକ ଅଛି, ଗୋଟେ ଅଜ୍ଞାତ ରାଶି ହିଁ ଅଛି ଏକ୍ସ। ସୋ ଏଇ ଜାଗାରେ ଯେତେବେଳେ ଆମେ ଏଇ ସମୀକରଣକୁ ସଲ୍ଭ କରିବା ଆଗକୁ ଯାଇକି, ଏକ୍ସର କେତେଟା ମୂଲ୍ୟ ବାହାରିବ ପିଲେ? ଦ୍ୱିଘାତ ସମୀକରଣ ମାନେ ସର୍ବୋଚ୍ଚ ଘାତ 2, ତ ଏକ୍ସର ବି ଦୁଇଟା ମୂଲ୍ୟ ବାହାରିବ। ତ ଏକ୍ସ ଉପରେ ତାର ପାୱାର ଯେତିକି ଥିବ, ଏ ଏକ୍ସ ସ୍କୋୟାର ଅଛି, ତାମାନେ ଏକ୍ସର ଦୁଇଟା ପାୱାର ଅଛି, ତାମାନେ ଏକ୍ସର ଦୁଇଟା ହିଁ ମୂଲ୍ୟ ବାହାରିବ ପିଲେ। ବୁଝିପାରିଲ ନା? Next point, number fifth point ପିଲେ। ସୋ ଫିଫ୍ଥ ନମ୍ବର ପଏଣ୍ଟ କ'ଣ କହିଛି ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ପିଲେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ମାନେ ଗୋଟେ ଅଜ୍ଞାତ ରାଶି ଥିବ, ଯେମିତିକି ଏକ୍ସ ନିଆହେଉଛି, ଦ୍ୱିଘାତୀ ସମୀକରଣ ବୋଲେ କହିଦେଲା ବେଳେ ତମେ ଜାଣିଦେବ a x square plus b x plus c is equal to 0। ଏ ସମୀକରଣଟା ହେଉଛି ସାଧାରଣ ରୂପ। ସାଧାରଣ ରୂପ ଯାହା ପରୀକ୍ଷାରେ ପଚାରେ ପିଲେ, ର ଦୁଇଟି ବୀଜ ବା ମୂଳ ବା ସମାଧାନ ଥାଏ। ଯେମିତି ମୁଁ ତୁମକୁ କହିଲି, ସର୍ବୋଚ୍ଚ ଘାତ ଯେହେତୁ 2 ଅଛି, ତେଣୁକରି ଯେତେବେଳେ ତୁମେ ସଲ୍ଭ କରିବ, ଏକ୍ସର କେତେଟା ଭ୍ୟାଲ୍ୟୁ ବାହାରିବ? ଦୁଇଟା ଭ୍ୟାଲ୍ୟୁ ବାହାରିବ। ଦୁଇଟା ଭ୍ୟାଲ୍ୟୁ ମାନେ ତାକୁ ତୁମେ ଦୁଇଟା ବୀଜ କହିପାରିବ କିମ୍ବା ଦୁଇଟା ମୂଳ କିମ୍ବା ଦୁଇଟା ସମାଧାନ ବୋଲି ବି କହିପାରିବ। ତାପରେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପିଲେ। କ'ଣ ପଏଣ୍ଟଟା କହିଛି ପୁଣି? ସିକ୍ସଥ ପଏଣ୍ଟ, ପୁଣି ଉପରୋକ୍ତ ସମୀକରଣ ଗୁଡ଼ିକରେ, ମାନେ ଯେମିତି ତମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ବୋଲି ପଢ଼ିଲ କିମ୍ବା ୟା ପୂର୍ବରୁ ତମେ ଯାହା ବି କିଛି ପଢ଼ିଲ, ଠିକ୍ ଅଛି, ସମୀକରଣ ଗୁଡ଼ିକରେ ସମାଧାନକୁ, ମାନେ ଯେଉଁ ଏକ୍ସର ମୂଲ୍ୟ ଆସିଲାନି ପିଲେ, ଏକ୍ସର ଯେଉଁ ଭ୍ୟାଲ୍ୟୁଟା ଆସିବ, ସେ ଭ୍ୟାଲ୍ୟୁକୁ ମାନେ ସମୀକରଣର ସମାଧାନକୁ ଆମେ ଶୂନ୍ୟ ବୋଲି ବି କହିପାରିବା, ଶୂନ୍ୟ ବୋଲି କୁହାଯାଇପାରେ। ଅର୍ଥାତ୍ ଏକ୍ସର ଭାବିନିଅ ଯଦି ଗୋଟେ ଭ୍ୟାଲ୍ୟୁ ଆସିଲା ପିଲେ 5, ତାମାନେ 5 ହେଉଛି ଏକ୍ସର ଗୋଟେ ଶୂନ୍ୟ। ଭାବିନିଅ ପିଲେ, ଏକ୍ସର ଦୁଇଟା ମୂଲ୍ୟ ଆସିଲା, 6 ଗୋଟେ ଆସିଲା, -4 ଗୋଟେ ଆସିଲା। ତ ପିଲେ, 6 ଆଉ -4 ହେଉଛି ଏକ୍ସର ଦୁଇଟା ଶୂନ୍ୟ ବୋଲି ଆମେ କହିପାରିବା। ସୋ ପିଲେ, ଶୂନ୍ୟ ମାନେ ଯାହା, ଏକ୍ସର ମୂଲ୍ୟ ମାନେ ବି ତାହା। ଏକ୍ସର ଏବେ ଦେଖ ପିଲେ, ତା ତଳୁ ମୁଁ ଲେଖିଛି a x square plus b x plus c is equal to 0 ସମୀକରଣର ଦୁଇଟି ସମାଧାନ ବା ମୂଳ ବା ବୀଜ ବା ଶୂନ୍ୟ ଅଛି, ମନେକର ଆଲଫା ଓ ବିଟା। ତାମାନେ କ'ଣ କୁହାଯାଇଛି ପିଲେ ନା ସମୀକରଣରେ ଏକ୍ସର ଯେଉଁ ମୂଲ୍ୟଟା ଆସେ ବା ଏକ୍ସର ଯେଉଁ ସମାଧାନଟା ଆସେ ବା ଏକ୍ସର ଯେଉଁ ବୀଜ ବା ଏକ୍ସର ଯେଉଁ ମୂଳ ଆସେ, ତାକୁ ଆମେ ଏକ୍ସର ଶୂନ୍ୟ ବା ସମୀକରଣର ଶୂନ୍ୟ ବୋଲି ବି କହିପାରିବା ପିଲେ। ଆଉ ପିଲେ, ଆମେ ତାକୁ ଶୂନ୍ୟ ବୋଲି କାହିଁ କହୁଛୁ? ସମୀକରଣର ଶୂନ୍ୟ କେତେ, ତାମାନେ ଏକ୍ସର ମୂଲ୍ୟ କେତେ। ମନେ ରଖିଥ ପିଲେ, ଆଉ କନଫ୍ୟୁଜ ହେବନି ପରେ, ଠିକ ଅଛି? ସୋ କାରଣ କ'ଣ ପିଲେ କୁହାଯାଇଛି? ଭାବିନିଅ ତମକୁ ଗୋଟେ ସମୀକରଣ ଦିଆଯାଇଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଦିଆଯାଇଛି, ଯେଉଁଥିରେ କି ଏକ୍ସର ଦୁଇଟା ଭ୍ୟାଲୁ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ସୋ ପିଲେ, ଆଲଫା ଆଉ ବିଟା ଏକ୍ସର ଦୁଇଟା ମୂଲ୍ୟ, ତାମାନେ ମୁଁ ଏ ସମୀକରଣରେ ଏକ୍ସ ଜାଗାରେ ଆଲଫା ଆଉ ବିଟା, ପ୍ରଥମେ ତ ଆଲଫା ବ୍ୟବହାର କରିବି, ନହେଲେ ବିଟା। ଆଲଫା ବିଟା ଦୁଇଟା ମୂଲ୍ୟ। ଯଦି ମୁଁ ଏ ଦୁଇଟା ମୂଲ୍ୟକୁ ଏଇଠି ୟୁଜ୍ କରୁଛି, ଫାଷ୍ଟ ଭାବିନିଅ ପିଲେ, ମୁଁ କ'ଣ କଲି? ଏ ଇଣ୍ଟୁ ଏକ୍ସ ଜାଗାରେ ୟୁଜ୍ କଲି alpha. So a into alpha square plus b into alpha plus c is equal to, ମୁଁ ଆଲଫା କିମ୍ବା ବିଟା ୟୁଜ୍ କଲେ ସମୀକରଣର ମୂଲ୍ୟଟା ଶୂନ୍ୟ ଆସେ। ତେଣୁକରି ଯେଉଁ ଏକ୍ସର ଦୁଇଟା ଭ୍ୟାଲ୍ୟୁ ଆସିବ, ତାକୁ ଆମେ କ'ଣ କହୁଛୁ? ସମୀକରଣର ଶୂନ୍ୟ ବୋଲି କହୁଛୁ। କାରଣ x is equal to alpha କିମ୍ବା ବିଟା ପାଇଁ, ମାନେ ଏକ୍ସର ଭ୍ୟାଲୁ ଆଲଫା କିମ୍ବା ବିଟା ନେଲେ ସମୀକରଣର ସମାଧାନଟା, ମାନେ ଯେତେବେଳେ ଆମେ ସମୀକରଣକୁ ସଲ୍ଭ କରିବା, a x square plus b x plus c is equal to କେତେ ଆସେ? ଶୂନ୍ୟ ଆସେ। ତେଣୁକରି ଆମେ କ'ଣ କହୁଛୁ ନା ଯେଉଁ ଏକ୍ସର ଦୁଇଟା ମୂଲ୍ୟ ଆସିବ ବା ଏକ୍ସର ଯେତେଟା ମୂଲ୍ୟ ଆସିବ, ଆମେ ତାକୁ କ'ଣ କହୁଛୁ? ସମୀକରଣର ଶୂନ୍ୟ ବୋଲି କହୁଛୁ, ଠିକ ଅଛି? ମାନେ ସମୀକରଣର ସମାଧାନଟା ଯେହେତୁ ଶୂନ୍ୟ ହେଇଯାଉଛି, is equal to 0 ପଳା ଆସୁଛି, ତେଣୁକରି ଏକ୍ସର ସେଇ ଦୁଇଟା ମୂଲ୍ୟକୁ ଆମେ ସମୀକରଣର ଶୂନ୍ୟ ବୋଲି କହୁ। ସୋ ପିଲେ, ଚାଲ ଦେଖିବା ଆମ ନେକ୍ସଟ ପଏଣ୍ଟ କ'ଣ ଅଛି। Very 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 important number 7 point ପିଲେ। କ'ଣ କହିଛି ନମ୍ବର 7ର ପଏଣ୍ଟଟା ପିଲେ? ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଫର୍ମୁଲା ବେସ୍ଡ ପଏଣ୍ଟ ଏଇଟା, ଠିକ ଅଛି? କ'ଣ କହିଛି ପିଲେ? Ax square plus bx plus c is equal to 0। ତାମାନେ ଆମେ ଏ ସମୀକରଣକୁ ନେଇ ଆଗକୁ ପୁରା ଚାପ୍ଟରଟା ପଢ଼ିବା ପିଲେ, ମାନେ ପୁରା ଅନୁଶୀଳନୀ ଆମେ ସମାଧାନ କରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ସୋ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ମାନେ ax square plus bx plus c is equal to 0। ଏଇଟା ହେଉଛି ତାର ସାଧାରଣ ରୂପ, ଯେଉଁଠିକି a not equal to 0। ଏ ର ମୂଲ୍ୟଟା ଏ ଜାଗାରେ ଶୂନ୍ୟ ହେବାକୁ ହେବନି। ଯଦି ଏ ର ମୂଲ୍ୟ ଶୂନ୍ୟ ହେଇଗଲା, ତାହେଲେ ଶୂନ୍ୟ ଇଣ୍ଟୁ ଏକ୍ସ ସ୍କୋୟାର ଶୂନ୍ୟ ହେଇଯିବ। ଆଉ ବଳକା ରହିଲା ବି ଏକ୍ସ ପ୍ଲସ୍ ସି। ତ ଏଇ ଜାଗାରେ କୋଉଟା ଦ୍ୱିଘାତ ସମୀକରଣ ହେଲା କି? ଦ୍ୱିଘାତ ସମୀକରଣ ହେଲା ନା, ସେଟା ଏକଘାତ ସମୀକରଣ ହେଇଗଲା। କାହିଁକିନା ଏ ଏକ୍ସ ସ୍କୋୟାର ୟାର ମୂଲ୍ୟଟା କ'ଣ ହେଲା? ଶୂନ ହେଇଗଲା, ଯଦି ଏ ର ମୂଲ୍ୟ ଶୂନ ହେଇଯିବ। ତେଣୁକରି ପିଲେ, ସେ ବାରମ୍ବାର କଣ୍ଡିସନ ଲେଖେ a not equal to 0। ଏ ସମୀକରଣରେ ପିଲେ, ତମେ ଏ ଜାଗାରେ ଆଗକୁ ଯେତେବେଳେ ପ୍ରଶ୍ନ ସମାଧାନ କରିବ, ଗୁଡ଼ାଏ ପ୍ରକାର କ୍ୱେଶ୍ଚିନ୍ ସଲ୍ଭ କରିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣରେ ତମେ ଏକ୍ସର ମୂଲ୍ୟ ପଚାରିବ। ତାମାନେ ତମେ ଏ ଜାଗାରେ ଏକ୍ସର ମୂଲ୍ୟ କେମିତି ବାହାର କରିବ, ମାନେ ସମୀକରଣ କେମିତି ସମାଧାନ କରିବ? ଏକ୍ସର ମୂଲ୍ୟ ବାହାର କରିବା ପାଇଁ ପିଲେ, ଆମର ଗୋଟେ ଫର୍ମୁଲା ଆପ୍ଲାଏ ହୁଏ, ଯାହାକୁ କି ଆମେ ଦ୍ୱିଘାତ ସୂତ୍ର ବୋଲି କହୁ। ୟାକୁ ଆମେ କ'ଣ ବୋଲି କହୁଛୁ ପିଲେ? ଦ୍ୱିଘାତ ସୂତ୍ର ବୋଲି କହୁଛୁ। ଆଉ ଆମର ସେ ଦ୍ୱିଘାତ ସୂତ୍ର ମାନେ ଏକ୍ସ ବାହାର କରିବାର ଫର୍ମୁଲାଟା କ'ଣ ପିଲେ? Minus b plus or minus root over of b square minus 4ac divided by 2a। କ'ଣ କହିଲା ପିଲେ? X is equal to, x ର ମୂଲ୍ୟ ବାହାର କରିବା ପାଇଁ ବୋଲେ ଆମକୁ ଏ ଫର୍ମୁଲାଟା ଆପ୍ଲାଏ କରିବାକୁ ପଡ଼ିବ। ପିଲେ, ତମକୁ ଷ୍ଟାର୍ଟିଂରେ ଟିକେ ଫର୍ମୁଲାଟା ଅଟପଟା ଲାଗିବ, କାହିଁକିନା ତମେ ଏଡ଼େ ବଡ଼ ଫର୍ମୁଲା ପୂର୍ବରୁ କେବେ ପଢ଼ିନ। ଏକ୍ସ ର ମୂଲ୍ୟ ବାହାର କରିବା ପାଇଁ ବୋଲେ ଏତେ ବଡ଼ ଫର୍ମୁଲା ଆମେ ପଢ଼ିବା କେବେ? ତମେ ତ ଯେହେତୁ ପୂର୍ବରୁ କେବେ ପଢ଼ିନଥିବ, ତେଣୁକରି ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ପଢ଼ିବ, ତମର ପାଟିରେ ଇଭେନ୍ ଏ ଫର୍ମୁଲାଟା ଯିବନି ବି। ତମେ ବେଳେବେଳେ ବହୁତ ଥର ଏମିତି ହେବ କି ତମେ ଭୁଲିଯିବ। କିନ୍ତୁ ପିଲେ, ତମେ ଧୀରେ ଧୀରେ ଯେମିତି ଆଗକୁ କ୍ୱେଶ୍ଚିନ୍ ସଲ୍ଭ କରି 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 ଯିବ, ଏ ଫର୍ମୁଲାଟା ତମ ପାଟି ଆଗରେ, ଜିଭ ଆଗରେ ରହିଯିବ। ଏ ଫର୍ମୁଲା ଏତେ ସହଜ। Minus b plus or minus root over of b square minus 4ac by 2a, minus b plus or minus root over of b square minus 4ac by 2a, minus b plus or minus root over of b square minus 4ac by 2a। ଫର୍ମୁଲାଟା ପିଲେ, ତମେ ଯେମିତି ଏମିତି ଟିକେ ଟିକେ ବାରମ୍ବାର ବାରମ୍ବାର ରିଡ୍ କରିବ, ବାରମ୍ବାର ବାରମ୍ବାର ତା ଉପରେ କ୍ୱେଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ଏକ୍ସର ମୂଲ୍ୟ ବାହାର କରିବା ପାଇଁ ବୋଲେ ତମେ ଯେତେବେଳେ ବାରମ୍ବାର ଫର୍ମୁଲାଟା ୟୁଜ୍ କରିନେବ, କୌଣସି ପ୍ରକାର ଫର୍ମୁଲା ଘୋଷିବାର ଆବଶ୍ୟକତା ନାହିଁ ପିଲେ। ଆପେ ଆପେ ତମେ ଯେମିତି ପ୍ରାକ୍ଟିସ୍ କରି କରି ଯିବ କ୍ୱେଶ୍ଚିନ୍, ତମର ଫର୍ମୁଲା ଆପେ ଆପେ ତମ ଦିମାଗରେ ପ୍ରିଣ୍ଟ ହେଇ ହିଁ ଯିବ। ଠିକ୍ ଅଛି ପିଲେ? ପିଲେ, ଏ ଜାଗା ଦେଖ, ଏକ୍ସର କେତେଟା ମୂଲ୍ୟ ବାହାରିବ ବୋଲି କହିଲି ପିଲେ? ମୁଁ ଦୁଇଟା ମୂଲ୍ୟ ବାହାରିବ ବୋଲି କହିଲି, କାହିଁକି ନା ଏକ୍ସର ସର୍ବୋଚ୍ଚ ଘାତ କେତେ ଅଛି? 2। ତ ଏ ଜାଗାରେ ତ ଗୋଟେ ଏକା ଫର୍ମୁଲା ଦେଇଛି, ଏକ୍ସର ଦୁଇଟା ମୂଲ୍ୟ କେମିତି ବାହାରିବ? ଧ୍ୟାନ ଦିଅ ପିଲେ, ଏଇ ଜାଗାରେ ଫର୍ମୁଲାରେ କ'ଣ ଅଛି? Minus b plus or minus ଅଛି। ପ୍ଲସ୍ ଅର୍ ମାଇନସ୍, ତା ମାନେ minus b plus root over of b square minus 4ac by 2a ନେଲେ ଏକ୍ସର ଗୋଟେ ମୂଲ୍ୟ ବାହାରିବ। ଠିକ୍ ଅଛି? ତାପରେ minus b minus root over of b square minus 4ac by 2a ନେଲେ ଆଉ ଗୋଟେ ମୂଲ୍ୟ ବାହାରିବ। ମାନେ ଭାବିନିଅ ଏକ୍ସର ଗୋଟେ ମୂଲ୍ୟ ହେଉଛି ଆଲଫା, ଏକ୍ସର ଆଉ ଗୋଟେ ଭ୍ୟାଲ୍ୟୁ ହେଉଛି ବିଟା। ତାମାନେ ଗୋଟେ ଭ୍ୟାଲ୍ୟୁ ଆଲଫା ଆଉ ଗୋଟେ ଭ୍ୟାଲ୍ୟୁ ବିଟା କେମିତି ବାହାରିବ ନା ପ୍ଲସ୍ ଅର୍ ମାଇନସ୍ରେ ଗୋଟେ ଜାଗାରେ ପ୍ଲସ୍ ନେଲ, ଆଉ ଗୋଟେ ଜାଗାରେ ମାଇନସ୍ ନେଲ, ଆଉ ଗୋଟେ ଜାଗାରେ ମାଇନସ୍ ନେଲ, ତାହେଲେ ଯାଇକି ପିଲେ ଏମିତି ଏକ୍ସର ଦୁଇଟା ମୂଲ୍ୟ ବାହାରିବ ପିଲେ। ବୁଝିପାରିଲ ନା ପିଲେ? କୌଣସି ପ୍ରକାର ଘୋଷିବା ଆବଶ୍ୟକ ନାହିଁ ଜିନିଷର। ଯେମିତି ଆମେ ଆଗକୁ କ୍ୱେଶ୍ଚନ୍ ସଲ୍ଭ କରି କରି ଯିବା, ତମର ଆପେ ଆପେ ପିଲେ ଏ ଜିନିଷଟା ତମକୁ ଆପେ ବୁଝା ପଡ଼ିଯିବ, ଫର୍ମୁଲା ଆପେ ବୁଝା ପଡ଼ିଯିବ ଆଣ୍ଡ ଫର୍ମୁଲା ପାଟି ଆଗକୁ ପଳେଇ ଆସିବ। ସୋ ପିଲେ, ଆଜିର କ୍ଲାସ୍ରେ ମାତ୍ର ଏତିକି। ମୁଁ ଆଜି ତୁମକୁ ବୁଝେଇଲି ଦ୍ୱିଘାତ ସମୀକରଣ କ'ଣ, ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ଆଣ୍ଡ ଫର୍ମୁଲାଟା କ'ଣ। ସୋ ପିଲେ, ଆସନ୍ତା କ୍ଲାସ୍ରେ ଆମେ କ'ଣ ଜାଣିବା କି ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିଭଳି ଗୋଟେ ଦ୍ୱିଘାତ ସୂତ୍ରଟାକୁ ପ୍ରମାଣ କରାଯାଇପାରେ। ମାନେ ଏଇଟା ହେଉଛି ପିଲେ ଆମର ଦ୍ୱିଘାତ ସୂତ୍ର, x is equal to minus b plus or minus root over of b square minus 4ac by 2a। ତମକୁ ଯେତେବେଳେ ପିଲେ ଆଗକୁ କ୍ୱେଶ୍ଚିନ୍ରେ ଆସିବ କି ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ସମାଧାନ କର, ତମକୁ ଏମିତି କିଛି ଗୋଟେ ସମୀକରଣ ଦେଇଦେଇଥିବ ପିଲେ, ଦ୍ୱିଘାତ ସମୀକରଣଟା, ଯେଉଁଥିରେ କି ତମକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମୀକରଣ ସମାଧାନ କରିବାକୁ କହିଥିବ, ବଲ୍ ତମେ ଡାଇରେକ୍ଟ ଫର୍ମୁଲା ଆପ୍ଲାଏ କରି କ୍ୱେଶ୍ଚିନ୍ ସଲ୍ଭ କରିଦେଇପାରିବ, ବହୁତ ସହଜ। କିନ୍ତୁ ପିଲେ, ବେଳେବେଳେ କେତେ ଜାଗାରେ କୁହେ କି ତମକୁ କ'ଣ ନା ଉକ୍ତ ସମୀକରଣର ସମାଧାନ କେମିତି କରିବ ନା ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ସମୀକରଣକୁ, ଦ୍ୱିଘାତ ସମୀକରଣକୁ ସୂତ୍ର ନ ପକେଇକି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଅର୍ଥାତ୍ ପିଲେ, ଏ ସମୀକରଣଟା କେମିତି ଆସିଲା ତାର ଗୋଟେ ଅଲ୍ଟରନେଟ୍ ପ୍ରମାଣ ଅଛି ପିଲେ। ଠିକ୍ ଅଛି ପିଲେ? ଏ ଜାଗାରେ ଏ ସୂତ୍ରଟା କେମିତି ଆସିଲା ତାର ଗୋଟେ ଅଲ୍ଟରନେଟ୍ ପ୍ରମାଣ ଅଛି। ସୋ ପିଲେ, ଆସନ୍ତା କ୍ଲାସ୍ରେ ଆମେ କ'ଣ କରିବା? ସେ ପ୍ରମାଣଟା ପଢ଼ିବା। ଏ ପ୍ରମାଣଟା କେମିତି କରାହେଇଛି ପିଲେ ନା ତମର ସେ ଦ୍ୱିଘାତ ସମୀକରଣଟାକୁ, ଏ ଦ୍ୱିଘାତ ସମୀକରଣଟାକୁ ପୂର୍ଣ୍ଣବର୍ଗ ମାଧ୍ୟମରେ ପରିଣତ କରିକି ପିଲେ ଏହାର ପ୍ରମାଣଟା କରାହେଇଛି। ବୁଝିପାରିଲ ନା? ସୋ ପିଲେ, ଆସନ୍ତା କ୍ଲାସ୍ରେ ଆମେ ଏଇଟାର କେବଳ ଏ ଫର୍ମୁଲାଟାର ପ୍ରମାଣଟା ବୁଝିବା ଗୋଟେ ଭିଡ଼ିଓରେ। ତାପରେ ପିଲେ, ସେଇ ପ୍ରମାଣ ପରେ ଆଉ ଯାହା ବି କିଛି ପଏଣ୍ଟସ୍ ଅଛି ପିଲେ, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି। ପ୍ରଭେଦକ ପଢ଼ିବାର ଅଛି ପିଲେ। ପ୍ରଭେଦକୁ ନିର୍ଣ୍ଣୟ କଲା ପରେ ପ୍ରଭେଦକକୁ ଦେଖିକି କେମିତି ଆମେ ଜାଣିପାରିବା କି ପ୍ରକୃତରେ ଏକ୍ସର ଯଦି ମୂଲ୍ୟ ଆସିବ ସେ ଦିଟା ପ୍ରକୃତରେ ବାସ୍ତବ ନା ଅବାସ୍ତବ, ନା କୋଉଟା ପରିମେୟ କୋଉଟା ଅପରିମେୟ, ନା ଏକ୍ସର ମୂଲ୍ୟ ଆସିବ ହିଁ ନାହିଁ, ସେ ପଏଣ୍ଟ ସବୁ ପିଲେ ଆମେ ପଢ଼ିବା ଆସନ୍ତା କ୍ଲାସ୍ ଗୁଡ଼ିକରେ। ସୋ ପିଲେ, till the next video, till the next class, stay home, stay safe, thank you.